ଆପଣ ଭଗବାନ ଦୟା କରିବେ, ଏ ଛୋଟା ଟିକେ କିଛି ପଇସା ଦିଅନ୍ତୁ ଆଜ୍ଞା, ମୁଁ ଖାଇବାକୁ ପାଉନି, ମତେ କିଛି ଟଙ୍କା ଦିଅ। ଷ୍ଟାର୍ଟ।
ପାପ ଜାଣି ପୁଣ୍ୟ ଜାଣି ଧୂଆଁ ସେ ନିଆଁ। ପାପ ଜାଣି ପୁଣ୍ୟ ଜାଣି ଧୂଆଁ ସେ ନିଆଁ। ସାରେ ନାହିଁ ଦୁଃଖ ଯନ୍ତ୍ରଣାର ସୁଖ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ।
ମୋ ଛାତି ତଳେ ସେତିକି ବେଳେ, ମୋ ଛାତି ତଳେ ରେଲଗାଡ଼ି ଗାଡ଼ି ଚୁପ୍ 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 ଚୁପ୍।
ବାଡ଼ି ବସା ଯୋଗୁନି କିଆ।
ମା, ଫାଇନାଲ କରୁଛି, ଆଉ ଡ୍ରାଇଭିଂ ଚାକିରି କରିବିନି। ସେଟା ବଡ଼ ଟେନସନ ଚାକିରି, ପଇସା କମ, ରିସ୍କ ବେଶୀ, ବେଜିତି ସୋଦା। ନା, ମୁଁ ଡିସିସନ ନେଇଛି, ସ୍ଥିର କରିଛି, ଡ୍ରାଇଭର ଚାକିରି ଆଉ କରିବିନି, ଆଉ ଗୋଟେ କାମ କରିବି।
କଣ କରିବ?
ମୋର କଳାକାର ହେବି ଆଉ।
କଳାକାର?
ଆକ୍ଟିଂ କରିବି ଆଉ।
ହେଁ?
ହଁ।
ଇଏ କଳାକାର ହବାକୁ ହେଲେ କମ କଷ୍ଟ ନା କଣ?
କଣ କଷ୍ଟ?
କାଠିକର ପାଟେ।
କାଠିକର ପାଟେ କଣ? କାଠିକର ପାଟେ କଣ? କାଠିକର କଣ? କାଠିକର ପାଠ ଆଉ ମୁଁ ଆମ ଗାଁ ଡ୍ରାମାରେ ପାଠ କରି।
ଡ୍ରାମା?
ଆଉ ଆମ ଗାଁ ଡ୍ରାମାରେ ପାଠ କରି।
ହେ।
ହଁ, ଆଉ ବଢିଆ ପାଠ କରି।
ହେ?
ଆଉ ଭଲ ଅଭିନୟ କରି।
ଶୁଣ, କଳାକାର ହବାକୁ ହେଲେ କିଛି ଗୁଣ ଥିବା ଦରକାର।
ଗୁଣ କଣ?
ହାଁ? ଗୁଣ କଣ? ଯେ ମିଛ କହିପାରୁଥିବ, ଧପାବାଜିଆ ହେଇଥିବ, ଟାଉଟୁରିଆ ହେଇଥିବ, ତିନି ପ୍ରକାର ନିଶା ଖାଉଥିବ, ମଦ, ଗଞ୍ଜେଇ, ଅଫିମ, ରାଣ୍ଡି ଖଣ୍ଡି ଯାହା ପାଉଥିବ ତାକୁ ଚଳେଇ ନଉଥିବ।
ମାଗିକି ଖାଇବା।
ଏଇଟା ମୁଁ ଛାଡ଼ିଗଲି। ଏଇଆ କରିପାରୁଥିବ ସେ କଳାକାର ହେଇପାରିବ।
ବୁଝିଲ, ଯାହା ସବୁ କହିଲ, ଯାହା ସବୁ ଗୁଣ ଦରକାର, ସେ ସବୁ ଗୁଣ ମୋ ପାଖରେ ଆଭେଲେବୁଲ ହେଇଗଲା।
ହେଲେ?
ଆଉ ମୋ ପାଖରେ ସବୁ ଗୁଣ ଅଛି। ବକାଲିଆ, କଥା କୁହା, ଚଢା କୁହା, ଆଗତୁରା କୁହା, ରାଣ୍ଡି ଖଣ୍ଡି ମୁଁ କିଛି ମାନିନି। ସବୁ ଗୁଣ ମୋ ଠିକ।
ଚଳେଇଦବ ଆଉ।
ହଁ, ସବୁ ଚଳେଇଦେବି।
ଆଚ୍ଛା।
କିଛି ବାଦ ଯିବାର ନାହିଁ। ମୁଁ ଭାବୁଛି ମୁଁ ଫିଲ୍ମ ଲାଇନରେ ପଳେଇବି ଆଉ।
ଏଟା ଫିଲ୍ମ ବାଲା ଟୋଟାଲି ଫ୍ଲପ୍ ହେଲେଣି। ଭୁବନେଶ୍ୱରରେ ବୁଲୁଛନ୍ତି, ଭାରତ ପାକିସ୍ତାନ ଭଳିଆ ବାଡ଼ିଆ ବାଡ଼ି ହେଇକିରି ମୁଣ୍ଡ ଫଟାଫଟି ହେଲେଣି। ତମେ ଫିଲ୍ମ କଣ କରିବ? 4 ଦିନ ଫିଲ୍ମ ଚାଲୁନି।
ଠିକ କଥା କହୁଛ, ଠିକ କଥା ସାର୍। ଫିଲ୍ମ ଆଉ ଚାଲୁନି। ଫିଲ୍ମ ମାନଙ୍କ ଭିତରେ ଭାରି ଗଣ୍ଡଗୋଳ ଚାଲିଛି, ସେ ଲାଇନରେ ପଇସା ନାହିଁ। ନା, ମୁଁ ସିରିଏଲ ପଳେଇବି।
ସିରିଏଲ?
ହଁ, ସିରିଏଲ।
ସିରିଏଲ ବାଲା ଯାତ୍ରା ପାର୍ଟିରେ ଆସି ପାଠ କଲେନି, ତମେ ଜାଣିଛ ନା?
ହଁ ସାର୍।
ଏଠି ଆଉ ଚାଲୁନି।
ସାର୍, ସବୁ ସିରିଏଲ ବାଲା ବର୍ତ୍ତମାନ ଆସିକି ଯାତ୍ରା ପାର୍ଟିରେ ପାଠ କରୁଛନ୍ତି। ନା, ସେ ଲାଇନ ଭଲ ନୁହଁ, ଯାତ୍ରା ପାର୍ଟିରେ ପଳେଇବି।
ଯାତ୍ରା ପାର୍ଟି?
ଯାତ୍ରା ପାର୍ଟିରେ ପଳେଇବି।
ଯାତ୍ରା ପାର୍ଟିରେ କଣ କରିବ?
ହରେ ହରେ ଦେବ, ଜୁମେ ଜୁମେ ଦେବ, ଦୁର୍ମନ୍ତ ଦୁର୍ମନ୍ତ ଦୁର୍ମନ୍ତ, ହାଇ ନାଇ କର, ହାଇ ନାଇ କର, ହାଇ ହାଇ ନାଇ।
ଯାତ୍ରା ପାର୍ଟିରେ କଣ କରିବ?
ଏ କମେଡି ପାଠ କରିବି।
କୋଉ ପାଠ କରିପାରିବ? ଏ କମେଡି ଆଉ ଚାଲୁନି, ରାଇଟର ମାନେ ଲେଖୁନାହାନ୍ତି, ଫ୍ଲପ୍ ହେଲେଣି କମେଡି ସବୁ।
ହାଁ?
ବୁଝିଲ?
କାଇଁ, ମୋ ଚେହେରା ଯେମିତି ଅଛି, ମୁଁ କମେଡି ପାଠ କଲେ ଭଲ କମେଡି ପାଠ କରିପାରିବି।
ତମେ ଗୋଟେ କାମ କରିପାରିବ କି?
ହାଁ?
ତମେ ଭିଲିଆନ ହେଇପାରିବ କି?
ଭିଲିଆନ? ମୋର ଯୋଉ ଚେହେରା, ମୋର ଯୋଉ ଗେଟ, ଭିଲିଆନ କଲେ ଲୋକ ନା ନା, ଭିଲିଆନ ରୋଲଟା ଭାରି କଷ୍ଟ ରୋଲ। ନା, ମୋ ଟାଇପ ନୁହଁ, ମୁଁ କରିପାରିବିନି।
ହେଇ ହେଇ, ଶୁଣ, ଭିଲିଆନ ରୋଲ ଜମା କଷ୍ଟ ନାହିଁ।
ଆଉ?
ଫିଗର କିଛି ଦରକାର ନାହିଁ, ଭଏସ କିଛି ଦରକାର ନାହିଁ।
ଆଉ?
ତମେ ଗୋଟେ କାମ କରିବ, ଯାତ୍ରା ପାର୍ଟି ତମେ ଆକ୍ଟିଂ କରିବ, ଭିଲିଆନ ଆକ୍ଟିଂ। ତମ ନିଜ ଲୋକ ଦେଖିକିରି 8-10 ଜଣ ତାକୁ ମଦ ମାଂସ ଭଳିଆ ଖାଇବାକୁ ଦେଇଦବ ଆଉ।
ମୋ ସାଙ୍ଗମାନଙ୍କୁ?
ହଁ, ମଦ ମାଂସ ଭଳିଆ ଖାଇବାକୁ ଦେଇଦବ।
ଖାଇବାକୁ ଦେବି।
ତମେ ଆକ୍ଟିଂ ଠିକ, ତାକୁ ଟଙ୍କା 1000 ଲେଖା ଦବ। ତମେ ଆକ୍ଟିଂ କଲାବେଳେ ଠିକ ଟାଇମରେ ସେ ଚେୟାର ପାଣି ବୋତଲ ଫୋପାଡ଼ିବ, ରାତାରାତି ହାଇଲାଇଟ ହେଇଛି, ମିଡିଆ ବାଲା, ଟିଭି ବାଲା, ମାଲିକ ତ ପଛରେ ଲାଇନ ଲଗେଇବେ।
ଶଳା ଚିଆର ଯଦି ମୋ କନ ମୁଣ୍ଡିଆରେ ବାଜିଲା, ମୋ ଚେତା ପଳେଇବ।
କଣ ମିଳେ ଖାଇବାକୁ?
ଜୀବନ ସାରା କେତେ ଅଭିନୟ କରିବି? ନା ନା ନା।
ସେ ଆଗରୁ ସେମିତି ସେଟିଂ ହେଇଥିବ ନା ଆଉ।
ଓହୋ, ମୁଁ ସେମାନଙ୍କୁ ସେଟିଂ କରିକି, ପଇସା ଦେଇକି, ମଦ ମାଂସ ଦେଇ ଖୁଆଇ ସେଟିଂ କରିବି ନା
ଗୋଟେ ଡାଇଲଗ କହିଲେ, ଭିଲିଆନ ଡାଇଲଗ।
ଭିଲିଆନ ଦେଖ, ଆଉ ମୁଁ ଡ୍ରାମା କରୁଛି ଗୋଟେ ଭିଲିଆନ।
ଦେଖିବା।
ବର୍ତ୍ତମାନ ମୁଁ ରେପ୍ ସିନ୍ଟା କରିବି।
ଏଇଠି।
ତମେ ହେଲେ ସେ ଝିଅଟା, ମୁଁ ହେଲି ସେ ଭିଲିଆନଟା।
ଆସ।
ଆସ।
ରୁହ। ପାକିସ୍ତାନରୁ
ଲାଲ ଟ୍ରେନ ଆସିଛି।
ଗୋଟିଏ ଲାଲ ଟ୍ରେନ ଆସିଛି।
ଏମିତି ବସାଅ ଗୋଟେ ଗୋଟେ।
ଏମିତି।
ଗୋଟେ ଗୋଟେ ଲାଲ ଟ୍ରେନ ଆସିଛି।
ଏମିତି ସବୁ ଦିଗରୁ ଗୋଟାଏ ଗୋଟାଏ ଲାଲ ଟ୍ରେନ ଆସିବ।
ଦେଲା।
ସେ ଲାଲ ଟ୍ରେନରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ମୁଣ୍ଡ, କଟା ଗୋଡ଼, କଟା ପିଠି।
ହିନ୍ଦୁ କଟା ହାତ।
ଆଉ ହିନ୍ଦୁ ମା ଭଉଣୀମାନଙ୍କର କଟା ହାତ, କଟା ଛାତି, କଟା ସ୍ତନ, ଧର୍ଷିତା ଚେହେରା। ମୋ ସେ ଗାନ୍ଧୀ ଦରକାର, ଗାନ୍ଧୀ।
ଏଗୁଡ଼ା ପୁରୁଣା, ଏଗୁଡ଼ା ଆଉ ଚାଲିବନି। ଇଏ ଚାଲିବନି, ଓଲ୍ଡ ହେଇ। ଆଉ ଗୋଟେ ନୂଆ ଡାଇଲଗ କଣ କହୁନା ଭିଲିଆନ।
ଏବେ ଟ୍ରେଣ୍ଡିଂରେ ଚାଲିଛି।
ନାଇଁ ନାଇଁ।
ମୁଁ ଘନା କେଉଟ, ଦିନରେ ମାଛ ଧରେ, ରାତିରେ କରେ ଘୋଡ଼ା ନାଟ। ମୁଁ ଘନା କେଉଟ। ଆସିବ ଭିଲିଆନ। ଠୁମ୍ପି ଦେଲୁ।
ଭଲ କଲୁ।
ଭଲ କଲୁ। ପୁଣି ମତେ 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 ମଙ୍ଗଳ ଲେନ୍ସ ଭିତରେ ଗୋଟେ ଜୟ ରହି ରହିଲା।
ସିଏ ମଲାଣି, ତା ଡାଇଲଗ ଆଉ ଚାଲୁନି। ଇଏ ବହୁତ ପୁରୁଣା ହେଲାଣି।
ଏଇଟା ହବନି, ଏଇଟା ହବନି।
ନା ନା ନା।
ଏଇଟା ହବନି।
ଆଉ ଗୋଟେ କାମ ଅଛି, କରିପାରିବ?
ହଁ।
କମେଡି ଭିକାରୀ।
ତମ ଘରେ ଶଗଡ଼ ନଙ୍ଗଳ ଜୁଆଳି ଅଛି?
ହଁ।
ଆଁ?
ହଁ।
ତାକୁ ଆଣିକି ପେଣ୍ଡାଲ ଚାରି ପାଖ ବୁଲିଗଲେ ସକାଳୁ ହାଇଲାଇଟ୍ ପୁରା।
ହଳ, ଲଙ୍ଗଳ, ହଳ, ଜୁଆଳି, ବଳଦ, ତାପରେ କଣ ଘଣା, ତାପରେ କଣ ଢିଙ୍କି, ତାପରେ କଣ ଗୋଟେ ଆସିକି ଅଜଗର ସାପ ଗୁରା। ଇଏ ପାଟେ ଅଭିନୟ କରିବି ନା ଏଇଗୁଡାକ କରିବି?
ପାରିବନି?
ନାଇଁ, ଏଗୁଡା ମୋ ଦ୍ୱାରା ହେଇପାରିବ।
ଆଉ ଗୋଟେ ସହଜ ଉପାୟ ଅଛି, ପାରିବ?
ଦେଖିବା କହିଲ, ଚେଷ୍ଟା କରିବା। ସହଜଟା ମୋ ଦ୍ୱାରା ହେଇପାରିବ।
ଭିକାରୀ ହେଇପାରିବ?
ଆଉ ମୁଁ ବା ନିଜେ ଭିକାରୀ। ମୋ ସାର୍ଟିଫିକେଟ ନା ସିନା ବାଳକୃଷ୍ଣ ବଳଦେବ ବଳିୟାର ସିଂ। ହେଲେ ମତେ ବା ଆମ ଏରିଆରେ ମତେ ଭିକାରୀ ଡାକନ୍ତି। ଭିକାରୀ ନୁହଁ ନା? ଯାହା ପଚାରୁଛି କହିବ ଭିକାରୀ ନାହିଁ। ଆଉ ଭିକାରୀ।
ନାଇଁ, ତମେ ଭିକ ମାଗି ପାରିବ କି?
ମାନେ?
ଭିକାରୀ ହେଇବୁ, ଭିକ ମାଗି ପାଇଲେ ରାତାରାତି ହାଇଲାଇଟ୍ ଟିଭିରେ, ମିଡିଆରେ ସବୁଆଡେ ଖାଲି ଖେଳିଯିବ ତମରି ନାଁ ବା। ଆଉ ଯାତ୍ରା ପାର୍ଟିରେ ଆଜିକାଲି ଭିକ ମାଗିକି ପୁରା ହାଇଲାଇଟ୍।
ଠିକ କଥା। ହଁ, ଯାତ୍ରା ପାର୍ଟି ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି। ହଁ, ଭିକ ମାଗୁଛି ସିଏ ରାତାରାତି ହାଇଲାଇଟ୍।
ହାଇଲାଇଟ୍।
ମୁଁ ତ ଭିକାରୀ, ମୋ ଠାରୁ ଅଧିକା କେହି ଭିକ ମାଗି ପାରିବେନି। ହଁ, ଖାଲି କାନ୍ଦି ଝାଳ ନାଳ ଗଡ଼ି ତଡ଼ି ଖାଲି ଗୋଡ଼ ହାତ ଛିଡ଼େଇ ମୁଁ ଏମିତି ଏ ଟାଇପର ଭିକ ମାଗିବି। ନିଜେ ଆମ ଡିରେକ୍ଟର ଯେ ଆଶୁତୋଷ ମହାପାତ୍ର ସାର୍ ଯଦି ଆସିଥିବେ, ଆଜି ପେଣ୍ଡାଲ ହାଇଲାଇଟ୍ ହେଇଯିବ।
ଆଚ୍ଛା, ତମେ ଭିକ ମାଗିଲେ ଦେଖିବା, ଟେଷ୍ଟ କରିବା ଆଗ ଟିକେ ମାଗିଲ।
ଆଜ୍ଞା, ଗୋଟେ ସିନ୍ ବର୍ତ୍ତମାନ ଟ୍ରାଏଲ କରିଦେବା।
ଭିକ ମଗା ସିନ୍।
ଭିକ ମଗା ସିନ୍, ଠିକ ଅଛି।
ଚାଲ। ଏ ସେମିତି ମାଗିଲେ କଣ ଦେବେ? ହେ ତେରିକି। ନାଇଁ ନାଇଁ ନାଇଁ, ତମେ ଭାବିନିଅ ତମେ ଗୋଟେ କୋଟିପତି ଥିଲ।
ମୁଁ
କୋଟିପତି ଥିଲ, ଟ୍ରେନ ଲାଇନରେ ତମ ଗୋଡ କଟି ଯାଇଛି, 5 ପଇସା ଖର୍ଚ୍ଚ କରିବାକୁ ନାହିଁ। ସେଇ ହିସାବରେ ଭିକ ମାଗିଲେ ଲୋକ ଭିକର ପାଇକି ଭିକ ଦେବେ। ଆଉ ଏମିତି ମାଗିଲେ କଣ ଦେବେ?
ବା ସେ ମୁଁ କୋଟିପତି ଥିଲି, ମୋ ଗୋଡ଼ କଟି ଯାଇଛି, ଗୋଡ଼ ନାହିଁ, ପାଖରେ ଟଙ୍କାଟିଏ ନାହିଁ, ମୁଁ ଦରିଦ୍ର।
କଟି
ମୁଁ ହେଠୁ ଲୋକମାନଙ୍କୁ ତାଣରେ ଭିକ ମାଗି ସିନ୍ ସିକ୍ୱେନ୍ସ ଥିଲା ଏଇଆ। ଦେଖ, ମୁଁ ଭିକ ମାଗୁଛି, ଦେଖ କଣ ହଉଛି। ଏ ଗାମୁଛା ଦିଅ। ଗାମୁଛା ଦିଅ। ହଁ।
ଭିକ ମାଗିବ ଯେ ଭିକ ମାଗିବା ଭିତରେ ଗୀତ ଯେମିତି ବନ୍ଦ ନ ହୁଏ।
କୋଉ ଗୀତ? ଗୀତ?
ଗୀତ।
ହଁ।
ଗୀତ ବୋଲା ଚାଲିଥିବ, ଭିକ ମଗା ଚାଲିଥିବ, ଭିକ ମଗା ବନ୍ଦ ନ ହବା ଯାଏ ଗୀତ ବନ୍ଦ ହବ।
ହେଲା।
ହଁ।
ମୁଁ କୋଟିପତି ଥିଲି, ଗୋଡ଼ କଟି ଯାଇଛି, ଆଉ ପାଖରେ ଟଙ୍କାଟିଏ ନାହିଁ। ମାନେ ଷ୍ଟେସନରେ ବୁଲିକି ଲୋକମାନଙ୍କୁ ଭିକ ଖାଇବା ପାଇଁ। ବାବୁ ଦିଅ ବାବୁ, ମୁଁ କାଣ୍ଡ କିଛି ଗାଇବି, ମତେ କିଛି ଟଙ୍କା ଦିଅ।
ଗୀତ।
ନା, ଗୀତ ନା ସେଟା ଦଉନାହାନ୍ତି। ଠିକ କଥା ଲିପୁ ଭାଇ।
ତା ସାଙ୍ଗରେ ଗୀତ ଚାଲିବ।
ଆଜ୍ଞା।
ଲିପୁ ଭାଇ।
ଭାଇ।
ଆଜ୍ଞା, ଗୋଟେ ଗୀତ ବୋଲିବେ, ମୁଁ ଭିକ ମାଗିବି।
ଆଚ୍ଛା, ହଉ।
ଟିକେ ଭଲ କରି ବୋଲିବେ।
ଓକେ।
ମୁଁ ଡାଇଲଗଟା କହିଛି ଭାବୁଛି। ଆଜ୍ଞା, ଆପଣଙ୍କୁ ଭଗବାନ ଦୟା କରିବେ, ଆପଣଙ୍କୁ ଭଗବାନ ଦୟା କରିବେ। ଏ ଛୋଟା ଟିକେ କିଛି ପଇସା ଦିଅନ୍ତୁ ଆଜ୍ଞା, ମୁଁ ଖାଇବାକୁ ପାଉନି, ମତେ କିଛି ଟଙ୍କା ଦିଅ। ଷ୍ଟାର୍ଟ।
ପାପ ଜାଣି
ଖାଲି ଚୋର ବାଟ। ଆରେ 50 ଟଙ୍କା ଦଉଛୁ।
ଏ ଭିକାରୀ ଆଉ କଣ କଣ ଟୋଟାଲି ଭିକାରୀ ଆଉ ଯାତ୍ରା ପାର୍ଟିରେ ଯେତେ ଯିଏ ଭିକ ମାଗିଥିଲେ, ସବୁଠୁ ତମେ ହାଇଲାଇଟ୍ ହେଇଗଲା।
ହଁ, ଏ ମୁଁ ଭିକ ମାଗିବି ଆଜି, ଯାତ୍ରା ପାର୍ଟିରେ ଯିବି, ଭିକ ମାଗିବି, ଯାହା ହେଲେ ମୁଁ ଗୋଟେ ହାଇଲାଇଟ୍ ହେବି। କିନ୍ତୁ ମୋ ଝୁନୁ ମତେ ମିଳିବା ଦରକାର। ମୋ ଝୁନୁ, ହଁ, ସେ ମୋ ଆତ୍ମା, ସେ ମୋ ପ୍ରାଣ, ସେ ମୋ ଜୀବନ, ସେ ମୋ ହୃଦୟ। ମୁଁ ଝୁନୁକୁ ନ ପାଇଲେ ଆତ୍ମହତ୍ୟା କରିବି।
ଝୁନୁ କିଏ ରେ? କଣ ଯାତ୍ରା ପାର୍ଟି ହିରୋଇନ ନା କଣ?
ଚାକରାଣୀ।
ଚାକରାଣୀ କି ତମେ ପ୍ରେମ କରୁଛ?
ହେଇଗଲାଣି, ତାକୁ ଯାହା ଚାକରାଣୀ କହୁଛ। ଏ ହେଲେ, ଓ ବାପ, ଦେଖିଆ ତା ବଢିଆ ଦେଖିଆ, ତାକୁ ମୁଁ ଭୁଲି ପାରୁନି। ତାକୁ ମତେ କେମିତି ପାଇବି ତାକୁ, ମତେ କୁହ। ଝୁନୁ ପିଲେ ମରିଯିବି।
ଏଇ ଗୋଟେ ସାମାନ୍ୟ କଥା ତମେ ଏମିତି ହଉଛ?
ମୋ ଝୁନୁ ମୋ ଦରକାର, ଝୁନୁ, ହଁ।
ଝୁନୁ ଦରକାର?
ହଁ।
ଏ ଶୁଣ, ଏମିତି ପାଣି ଔଷଧ ତାକୁ ଦିଆଯିବ, ସେ ବାହା ପାଇଁ ତ ପଛରେ ଗୋଡେଇବ।
ତମ ଗୋଟେ କହୁଛି, ସିଏ ଔଷଧ ଅଛି?
ଆଉ।
ପ୍ରେମ ପାଇଁ ଔଷଧ?
ଆଉ କଣ?
ସେଟା ଟିକେ ଔଷଧ ଦେଲ ମୋ
ଔଷଧ ଦେବି କଣ, ସେ ଔଷଧ ଆମେ ଛେଳିକି ଦବ, ଛେଳି ବି ତମ ପଛରେ ବାହା ହେବା ପାଇଁ ଗୋଡେଇବ।
ଏ, ମଣିଷ ନା ଅବହେଳା? ଛେଳି କଣ ହବ? ମୁଁ ଛେଳିକି ବାହାରିବି, ମୋ ଝୁନୁ ଦରକାର।
ଏଇ ଶୁଣ।
ଯାହା ସବୁ କହିବ ତା କରିବି, ଯେତେ
ତମ ଭାଉଜ ମତେ ବାହା ହେବା ପାଇଁ ରାଜି ହଉନଥିଲା।
ହଁ।
ଗୋଟେ ଗୁଣିଆ ମୋର ଚିହ୍ନା ଅଛି, ଏମିତି ପାନୀୟ ଔଷଧ ଦେଲା, ମୋ ପଛ ପଛେ ଗୋଡେଇଲା, ମତେ ବାହା ହେବାକୁ, ମୋ ଗୋଡ ଧରିଲା।
ମୁଁ ଗୋଟେ କରୁଛି, ସେ ଗୁଣିଆ ପାଖକୁ ନେଇ ଚାଲ, ମତେ ଏମିତି ଔଷଧ ଦଉନ୍ତୁ, ଝୁନୁ ଯେମିତି ଆସି ମୋ ଗୋଟେ ପଡ଼ିବ, କହିବ ମୁଁ ତମକୁ ବାହାରିବି। ଯାହା ଟଙ୍କା ଖର୍ଚ୍ଚ ମୁଁ କରିବି, ଯାହା କରିବା କଥା କର, ମୁଁ ସବୁ କାମ କରିଦେବି, ହେଲେ ଝୁନୁ।
ଆଚ୍ଛା, ହଉ ହେଲା।
ହଁ, ଝୁନୁ ଦରକାର, ସବୁ କାମ କରିଦେବି, ଟଙ୍କା ପାଇଁ କିଛି ଚିନ୍ତା କରନା।
ନାଇଁ, ଟଙ୍କା କଥା ପଡୁନି, କିଛି ବାଳ ଯୋଗାଡ଼ କର।
ବାଳ, ଏ ବାଳ ପୃଷ୍ଠକୁ ବାଳ ବାଳ ହବ। ଏ ସେଲୁନ ଚାଲିଛି, ବସେ ବାଳ।
ସେଲୁନ ବାଳ କିଛି କାମ ଦବନି।
ଆଉ?
ଝୁନୁର କିଛି ଅରୁଆ ବାଳ ଦରକାର।
ଅରୁଆ ବାଳ କେମିତି ଆଣିବି? ଏ ଅରୁଆ ବାଳ କେମିତି ଆଣିବି? ତା ବାଳ ସେ ବାଳ କୋଉଠି ଆଣିବି?
ବୁଝିପାରୁନା, ସେ ଯେତେବେଳେ ମୁଣ୍ଡ କୁଣ୍ଡେଇକି ପାନିଆରୁ ଛଡେଇକି ଥୁ କରି ତଳେ ପକେଇଦବ, ସେଇଆକୁ ଗୋଟିଏ ଆଣି ମତେ ଦବ।
ଓ, ତା ଯୋଉ ଛେପ ଆଉ ବାଳ।
ହଁ।
ହଁ।
ହେଲା।
ତା ଛେପ ଲାଗି ତ ତା ବାଳ ନେଇ ହାତରେ କି
କଣ ବାହା ପାଇଁ ଲୋକ କେତେ କଣ କରୁଛନ୍ତି, ତମେ କରିପାରିବ।
ହଁ, କଷ୍ଟମଷ୍ଟ କରିବି ଆଉ।
ଆଉ ଦ୍ୱିତୀୟ ତା ସିଗାଣି।
ସିଗାରି ବୋଇଲା ହାତ ପୁରେଇ ଟାଣି ଆଣିବି।
ନା, ତାକୁ ଆଇସ୍କ୍ରିମ ଫାଇସ୍କ୍ରିମ, ଦହି ଫହି, କଦଳୀ ଫଦଳୀ ଖୁଆଇ ପୁରା ଥଣ୍ଡା କରେଇଦବ, ସିଗାଣି ବୋଇବ, ଆଣିବ ଆଉ।
ତାକୁ ସବୁ ଆଇସ୍କ୍ରିମ ଦେଲେ ହବ? ହଁ, ହେଲା, ଚେଷ୍ଟା କରିବି, ତା ସିଙ୍ଗାଣି ବୋଇଲେ ତାକୁ ଆଣିବି ଆଉ। ହେଲା।
ହେଲା।
ହଁ।
ତୃତୀୟରେ ତା ଝାଡ଼ା।
ପାଣିଆ ହକି ତମେ।
ଆରେ ଝାଡ଼ା ନୁହଁ ମୂର୍ଖ, ଝାଡ଼ା କଣ? ତା ଝାଡ଼ା ଯିବା ଯୋଉ ବସ୍ତ୍ର ପିନ୍ଧିକି ଯାଉଥିବ, ସେଇଥିରୁ ଖଣ୍ଡେ ମୋର ଦରକାର।
ଝାଡ଼ା ଯିବା? ହଁ।
ହଁ।
ହଉ, ହେଲା, ଚେଷ୍ଟା କରିବି ଆଉ।
ବୁଝିଲ ତ?
ହଁ।
ଏକରେ ବାଳ, ଦୁଇରେ ସିଗାଣି, ତିନିରେ ଝାଡ଼ା ଯିବା ବସ୍ତ୍ର।
ଆଜ୍ଞା।
ଇଏ ଆଉ ଗୋଟେ କଥା।
ଆଁ?
10,000 ଟଙ୍କା।
ମୋ ମାସକର ତ ଦରମା।
ହଁ, ମାସକର କିଏ? ମାସକ ଦରମା ଖର୍ଚ୍ଚ କରିବ, ଜୀବନ ସାରା ପୋଷିବ।
ହେଲା।
ନାଇଁ?
ହଁ, ଠିକ ଅଛି। ଏକରେ ବାଳ, ସିଙ୍ଗାଣି, ଝାଡ଼ା ଯିବା ବସ୍ତ୍ର, ଏଇ ତିନିଟା ଜିନିଷ, ତାପରେ 10,000 ଟଙ୍କା ଚାଲିଲି। କିନ୍ତୁ ମୋର ଝୁନୁ ଦରକାର, ମୁଁ ନିଶ୍ଚିତ ଯୋଗାଣ କରିକି ଫେରିବି।
ଝୁନୁ ଗୋଡ଼େଇବ ପଛରେ।
ଏତିକି କଲେ ମୁଁ ଚିରଋଣୀ ହେଇକି ତମ ପାଖରେ ରହିବି। ଝୁନୁ, I love you.
Jhunu,